କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ପିଲାମାନଙ୍କ ଉପରେ ଏତେଟା ପ୍ରଭାବ ପଡ଼ିନଥିବା ବେଳେ ତୃତୀୟ ଲହର କିନ୍ତୁ ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଉଥିବା ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ଦିନ ପିଲାମାନଙ୍କର ଆଖିଦୃଶିଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ରେ ପିଲାମାନଙ୍କ ଉପରେ କରୋନାର ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ଦେଶରେ କରୋନାର ତୃତୀୟ ଲହର ଏବେ ନିୟନ୍ତ୍ରଣ ବାହାରେ। କରୋନା ସହ ଏହାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ଦେଶରେ ମାମଲା ଦ୍ରୁତ ଗତିରେ ବଢ଼ିଚାଲିଛି। ମାତ୍ର 9 ଦିନରେ ଦେଶରେ ସଂକ୍ରମିତ ସଂଖ୍ୟା 13 ଗୁଣା ବଢ଼ିଯାଇଛି। ଏଯାଏଁ ମିଳିଥିବା ସୂଚନା ମୁତାବକ, ଗତ 7 ଦିନ ମଧ୍ୟରେ ଦେଶରେ ପାଖାପାଖି 6247 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ସାଇବର ସିଟିରେ ଏମାନଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ଏନେଇ ସରକାରଙ୍କର ଚିନ୍ତା ବଢ଼ିଛି।